କଳିଯୁଗର ଅନ୍ତକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମହାପୁରୁଷ ଭିନ୍ନ ଭିନ୍ନ ମତ ଦିଅନ୍ତି। ବିଭିନ୍ନ ଗ୍ରନ୍ଥରେ ମଧ୍ୟ ଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ମାତ୍ର ଅଦ୍ୟାବଧି ତାହା ଭୁଲ ପ୍ରମାଣିତ ହେଉଛି। ସୃଷ୍ଟି ଅଛି ମାନେ ତାର ବିନାଶ ବି ଅଛି। ହେଲେ ଏଯାଏ ସେ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରି ନାହିଁ। ହେଲେ ବେଦ ଭୂମିରେ ଥିବା ଗୁମ୍ଫାରେ ସୃଷ୍ଟି ଧ୍ୱଂସର ରହସ୍ୟ ଲୁଚି ରହିଛି। ଏହି ରହସ୍ୟମୟ ଗୁମ୍ଫାରେ ଚାରୋଟି ଖମ୍ବ ରହିଛି, ଯାହା ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଏହି ଚାରି ଯୁଗ ନାମରେ ନାମିତ। ସେଠାକାର କିଛି ପୂଜକ ଓ ସାଧୁ ସନ୍ଥଙ୍କ କହିବା ଅନୁସାରେ ଏହି ଖମ୍ବଗୁଡ଼ିକ କେଉଁ ଆବହମାନ କାଳରୁ ରହିଛି, କିନ୍ତୁ ଖମ୍ବଗୁଡ଼ିକର ଆକୃତିରେ କେବେ କିଛି ପରିବର୍ତ୍ତନ ହୋଇନାହିଁ। ମାତ୍ର କଳିଯୁଗ ନାମରେ ନାମିତ ଖମ୍ବର ଆକୃତିର ପରିବର୍ତ୍ତନ ଦେଖାଯାଉଛି। ଏହି ଖମ୍ବ ନିକଟରେ ଥିବା ଶୀତଳ ପିଣ୍ଡ 7 କୋଟି ବର୍ଷରୁ ଥରେ 1 ଇଞ୍ଚ ବୃଦ୍ଧି ପାଇଥାଏ। ଆଉ ଯେଉଁଦିନ ଏହି ପିଣ୍ଡଟି ବୃଦ୍ଧି ପାଇ କଳିଯୁଗ ଖମ୍ବ ସହ ସମାନ ଉଚ୍ଚ ହୋଇଯିବ, ସେଇଦିନ ହିଁ କଳିଯୁଗର ଅନ୍ତ ଘଟିବ ଆଉ ପୃଥିବୀ ଧ୍ୱଂସ ପାଇବ, ଜୀବଜଗତ ଲୋପ ପାଇବ, ପୁଣି ଆଉ ଏକ ନୂଆ ଯୁଗର ଆରମ୍ଭ ହେବ। ଉତ୍ତରାଖଣ୍ଡର ଗଙ୍ଗଲିହାଟ ଜିଲ୍ଲାର ମଥୁରାଗଡ଼ ସହର ନିକଟରେ ଥିବା ପାତାଳ ଭୁବନେଶ୍ୱରୀ ମନ୍ଦିରରେ ଥିବା ଗୁମ୍ଫା ବିଷୟରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଏହି ଗୁମ୍ଫାରେ ସ୍ୱୟଂ ଶିବ ନିବାସ କରନ୍ତି। ଅନ୍ୟ ଦେବାଦେବୀମାନେ ଶିବଙ୍କୁ ଆରାଧନା କରନ୍ତି। ଏହି ଗୁମ୍ଫାରେ ଆଦି ଗଣେଶଙ୍କ ମୂର୍ତ୍ତି ମଧ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ସେହି ସ୍ଥାନରେ ଭଗବାନ ଶିବ ଗଣେଶଙ୍କ ମସ୍ତକକୁ ଛେଦନ କରିଥିଲେ। ସେହି ସ୍ଥାନରେ ହିଁ ଗଣେଶଙ୍କ ମସ୍ତକ ବିହୀନ ମୂର୍ତ୍ତି ପୂଜା ପାଇଥାଏ। ସେହି ମୂର୍ତ୍ତିର ସାମାନ୍ୟ ଉପରକୁ 108 ପାଖୁଡ଼ା ବିଶିଷ୍ଟ ବ୍ରହ୍ମ କମଳ ପୁଷ୍ପ ରହିଛି ଆଉ ସେହି ପାଖୁଡ଼ାରୁ ଦିବ୍ୟ ଜଳ ବିନ୍ଦୁ ଭଗବାନ ଶିବଙ୍କ ମସ୍ତକରେ ପଡ଼େ। ସେହି ଗୁମ୍ଫାରେ ଏକ ଅଗ୍ନିକୁଣ୍ଡ ରହିଛି। ପୁରାଣ ଅନୁସାରେ ରାଜା ପରୀକ୍ଷିତଙ୍କୁ ସାପମୁକ୍ତ କରିବା ପାଇଁ ପୁତ୍ର ଜନ୍ମେଜୟ ସେଇଠାରେ ସର୍ପେଷ୍ଟି ଯଜ୍ଞ କରିଥିଲେ। ଆଉ ସେହି ଯଜ୍ଞରେ ଅନେକ ନାଗଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ତକ୍ଷକ ନାଗ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାପରେ ସେ ପ୍ରତିଶୋଧ ନେବାକୁ ଯାଇ ରାଜା ପରୀକ୍ଷିତଙ୍କୁ ମରଣ ଦ୍ୱାରା ଦେଖାଇଥିଲେ। ସେହି ଦିନଠାରୁ ସେହି କୁଣ୍ଡ ଉପରେ ତକ୍ଷକ ନଗର ଆକୃତି ଅଙ୍କନ ହୋଇ ରହିଛି। ଗୁମ୍ଫାର ଶେଷରେ କିଛି ଅଦ୍ଭୁତ ଚିତ୍ର ଦେଖିବାକୁ ମିଳେ। କୁହାଯାଏ ସେଠାରେ ପାଣ୍ଡବମାନେ ତପସ୍ୟା କରିଥିଲେ ଆଉ ଏହି ଗୁମ୍ଫାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆବିଷ୍କାର କରିଥିଲେ। ଗୁମ୍ଫାର ପ୍ରାରମ୍ଭରେ ମନସ୍କାମନା କୁଣ୍ଡ ନାମକ ଏକ କୁଣ୍ଡ ରହିଛି, ଯାହା ବିଶ୍ୱାସ ରହିଛି ଏହି କୁଣ୍ଡରେ କିଛି ଧାତୁ ନିର୍ମିତ ବସ୍ତୁ ପକାଇ ଯାହା ମାଗିବ ତାହା ମିଳିଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ ରହସ୍ୟମୟ ସ୍ଥାନ ରହିଛି ଯାହା ଏବେ ବି ଆମ ଦୃଷ୍ଟି ଅଢ଼ୁଆଳରେ ରହିଛି। Bureau report, G7 Odia.